ଜୟଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ଆମର ସକାଳୁ ସକାଳୁ ମାଛ ରଖା ହେଇସାରିଲାଣି। ଏନେ ମାଛ ଭଜା ହେବ। ଭାଇ ସକାଳୁ ସକାଳୁ ବିକାଠୁ ମାଛ ଆଣି ସାରିଲେଣି। ତେଲ ଗରମ ହେଉଛି। ଏବେ ମାଛ ଆମର ଏବେ ମାଛ ଛାଣିବି। ଆଉ ଭାଇ ଶାଗ ତୋଳିକି ଆଣିଲେଣି ବାରିରୁ। ଶାଗ ଭଜା ଆଉ ମାଛ ଭଜା ଲଗେଇ ପଖାଳ ଖାଇବୁ ଏବେ। ତେଲରେ ଭଜା ହେଉଛି ଆଉ ଗୋଟେ ଭାତ ବସିଛି, ମାଛ ଭଜା ହେଉଛି। ଗୋଳେଇକି ମାଛ ରଖିଛି, ଆହୁରି ଭାଜିବି। ବସିଗଲା ତ ବାଛୁରୀଟା। ଶାଗ ଭାଜିବି। ଶାଗ ନେଇକି ଯାଉଛି ଭାଜିବା ପାଇଁ। ଆଜି ଟିକେ ମାର୍କେଟ ଯିବୁ ଆଧାର କାର୍ଡ଼ ବନେଇବା ପାଇଁ। ବାବା ହାଟକୁ ଯାଇଛନ୍ତି ଭାରି, ଆମେ ଘରେ ଚାବି ଚୁବା ପକେଇକି ଯାଉଛୁ ଏବେ ବାହାରିକି। ଆଧାର କାର୍ଡ଼ କରିବା ପାଇଁ ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ବହୁତ ଭିଡ଼ ଅଛି ଦୋକାନରେ, ବହୁତ ଭିଡ଼। ଜଣା ନାହିଁ କେତେ ସମୟ ଠିଆ ହେଇକି କରିକି ଯିବା ପାଇଁ କେତେ ଲେଟ୍ ହେବ। ତ ବନେଇବା ପାଇଁ ଆସିଥିଲୁ, ଦୋକାନ ଆଗରେ ବହୁତ ଭିଡ଼ ଥିଲା, ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଆଧାର କାର୍ଡ଼ର କ'ଣ ସିଗ୍ନେଚର୍ ଦରକାର ପଡ଼ିଲେ, ନାଇଁ ପେନ୍ ଆଣିନି। ଡକୁମେଣ୍ଟ ଡକ୍ଟରଙ୍କର ସିଗ୍ନେଚର୍ ଦରକାର ବୋଲେ ମେଡ଼ିକାଲ ଆସିଛୁ ଏବେ ଟିକେ। ତାପରେ ମେଡ଼ିକାଲରେ ତ ଯେ ଇଞ୍ଜେକ୍ସନ୍ ନେଉଛନ୍ତି, ମୋତେ ଭାରି ଡର, ସେଥିପାଇଁ ବାହାରେ ଅଛି। ଭାଇ ଯାଇଥିଲେ ଭିତରକୁ, ଏବେ ଆସିଲେ। ପେନ୍ ପାଇଲା? ଫିଲ୍ଅପ୍ କରିକି କହିଲେ ଆସୁନ, ଚାଲୁନ ଫର୍ମର ଫିଲ୍ଅପ୍ କରିବା। ପେନ୍ ନଥିଲା, ଭାଇ ଯାଇକି ପେନ୍ ଏବେ ଆଣିକି ଆସିଲେ। ଫର୍ମ ସବୁ ଫିଲ୍ଅପ୍ କରିବି, ଆଉ ଯାଉଛି ଫିଲ୍ଅପ୍ କରେ ଫର୍ମ ସବୁ। ତାପରେ ଆସିଲୁ, ସାଇନ୍ସନ୍ ପେପରରେ ହେଇଗଲା ସବୁ। ପୁଣି ଷ୍ଟାଫ୍ ପାଇଁ ଆଉ ଟିକେ ଅପେକ୍ଷା କରିବା ପାଇଁ ପଡ଼ିବ। ସେ ଆସିବେ କି ନାହିଁ କେଜାଣି, ଠିକ୍ ନାହିଁ ତ। ଦେଖିବା ସାରିକି ଯାଇପାରୁଛୁ କି ନାହିଁ। ଆଉ ଯାଉଛୁ ଟିକେ ମାର୍କେଟରେ କାମ ଅଛି, ଟିକେ କ'ଣ କିଣାକୁଣି କରିବି, ତାପରେ ଆସିକି ଦେଖିବୁ ସେ ଆସୁଛନ୍ତି କି ନାହିଁ। ଆଉ ଲେଡ଼ିଜ୍ କର୍ଣ୍ଣରରେ ପହଞ୍ଚିଗଲି, ଗୋଟେ ସ୍ପ୍ରେ ବୋଟଲ୍ ନେଉଛି, ଏବେ ଯାଉଛି। ପିଇବା କିଣିବାର ଥିଲା ଗୋଲାପ ଜଳଟେ। କିଣାକୁଣି ସରିଲା, ଏବେ ବାହାରିଲୁ ଯିବା ପାଇଁ। ଦେଖିବା ମେଡ଼ିକାଲରେ ସେ ଆସିଛନ୍ତି ନା ନାହିଁ, ଷ୍ଟାମ୍ପ ଲଗେଇକି ଘରକୁ ଯିବୁ। ଚାଲି ଯାଉଛି ଏକୁଟିଆ ଗୁପଚୁପ୍ ଖାଇବା ପାଇଁ। ଭାଇ ଯାଇଛନ୍ତି ଲାଇଟରଟା ଆଣିବା ପାଇଁ ଦୋକାନ, ସେଠି ରହିଲେ, ମୁଁ ଆସିଲି ବାହାରକୁ। ଚାଲି ଚାଲି ବି ଯାଉଛି ଗୁପଚୁପ୍ ଖାଇବା ପାଇଁ। ଯାଇକି ଗୁପଚୁପ୍ ପାଖରେ ପହଞ୍ଚିକି ଆସିକି ଗୁପଚୁପ୍ ପାଖରେ ପହଞ୍ଚିଗଲି, ଖାଇବା ଷ୍ଟାର୍ଟ କଲି। ଭାଇ ତ ଲାଇଟର କିଣିବା ପାଇଁ ଯାଇଛନ୍ତି, ମୁଁ ଏକୁଟିଆ। ଭିଡ଼ିଓକୁ ଟିକେ ଷ୍ଟପ୍ କରିକି ଯାଉଛି ଗୁପଚୁପ୍ ଖାଇବି। ଗୁପଚୁପ୍ ଖାଇଲା ବେଳେ ଫୋନ୍ ଧରିବା ପାଇଁ ଭଲ ଲାଗେନି। ଖାଇସାରେ ତାପରେ ଦେଖେଇବେ। ତାପରେ କୁଆଡ଼େ ଯାଉଛି, ତାପରେ କୁଆଡ଼େ ତ ଯିବାର ନାହିଁ। ତାପରେ ଘରକୁ ଯିବୁ, ମେଡ଼ିକାଲ ହେଇକି ଘରକୁ ଯିବୁ। ଆପଣମାନଙ୍କ ସହିତ ଖାଇକି କଥା ହେଉଛି। ରହିଲୁ, ଏବେ ଘରକୁ ଚାଲୁ, ଆଉ କିଛି କାମ ନାହିଁ। ଆଧାର କାର୍ଡ଼ରେ ବି ତଥାପି ଟିକେ ପ୍ରୋବ୍ଲେମ୍ ରହିଲା, ଦେଖିବା କାଲି ଆସିକି କରିବୁ। ଏବେ ଘରକୁ ବାହାରିଲୁ। ଏବେ ଆସିକି ଘରେ ପହଞ୍ଚିଗଲେ। ପହଞ୍ଚିକି ଭାଇଙ୍କର ମୋର ଏବେ ବସିକି ଖାଉଛୁ। ଚେଞ୍ଜ କରିକି, ଚେଞ୍ଜ କରିସାରିକି ବସିଛି ଟିକେ। ଭାଇ ଖାଉଛନ୍ତି, ମୁଁ ଟିକେ ବସିଛି। ମୋତେ ଟିକେ ଭଲ ଲାଗିଲା, ମୁଁ ଖାଇବି। ଦେଖନ୍ତୁ, ମାଛ ଭଜା, ଏଇଟା କଞ୍ଚା ଲଙ୍କା, ଲୁଣ ଆଉ ରସୁଣ ଚକଟା ହେଇଛି। ଭାଇ ପଖାଳ ଖାଉଛନ୍ତି, ମୁଁ ଗରମ ଭାତକୁ ପଖାଳ କିଣିକି ଖାଉଛି। ଏଇଟା ଶାଗ ଭଜା, ଆଉ ଏଇଠି ଚାଟ୍ ଅଛି। ଏବେ ଖୋଲିକି ଚାଟ୍ ଲଗେଇ ଖାଇଦେବୁ। ଆଉ ଝିଅ ନାହାନ୍ତି, ଝିଅ ତ ବଡ଼ ଝିଅ ଘରକୁ ପଳାଇଛନ୍ତି, ବାବା ବି ମାର୍କେଟ ପଳାଇଛନ୍ତି, ଆମେ ଦୁଇ ଜଣ ସେଥିପାଇଁ ମାଛ, ଶାଗ ଭଜା ଆଉ ଚାଟ୍ ଲଗେଇ ଖାଇଦେଉଛୁ। ଆଉ ଖାଇ ଖାଇକି ଶୋଇଥିଲି, ଏବେ ଉଠିଲି। କାମ ଦାମ ସବୁ ସାରି, ଆଜି କାମ ସବୁ ସାରି ଦେଇକି ତାପରେ ଶୋଇଥିଲି। ଉଠିଲି, ଭଲ ଲାଗୁନି, ଶୋଇକି ଉଠିଛି। ଘରେ ପୁରା ଏକା ଏକା, ହେଇନାହାନ୍ତି, ଏମିତି ଏକା ଏକା ଆଜି ଦିନ କଟିଗଲା। ଝିଅ ନାହିଁ ଯେ ଆଜି ଘରଟା ଜମା ଭଲ ଲାଗୁନି। 3-4 ଦିନ ହେଲା ଖାଁ ଖାଁ ଲାଗୁଛି। ମୁଁ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ଆପଣ କମେଣ୍ଟରେ ଜଣାଇବେ। ରହୁଛି,